ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ ମୋର, ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି ବୋଲି ମୋର ଆଶା।
ଭାବିଥିଲେ ପ୍ରାର୍ଥୀ।